ଦେଖୁଛ, ଭିତରକେ ପଶବା ଏଇଟା।
ନୂଆପଡ଼ାରେ ମାତିଛନ୍ତି ଜଙ୍ଗଲୀ ଭାଲୁ। ଜଙ୍ଗଲରୁ ଭାଲୁ ଆସି ଘରେ ପଶିଯାଉଛି। ଟିକେ ଭଲ କରି ନଜର ପକାନ୍ତୁ। ଫଳରେ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ନୂଆପଡ଼ା ରେଞ୍ଜ ଗୋଡ଼ଫୁଲା ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳୁଛି। ସୂଚନା ଥାଉ କି ଗୋଡ଼ଫୁଲା ଗାଁରେ ଜଗନ୍ନାଥ ମାଝୀଙ୍କ ଘରେ ଭାଲୁ ପଶିଯାଇଛି। ତେବେ ଭାଲୁ ପଶିବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘରେ ନ ରହି ଛାତ ଉପରେ ବସବାସ କରୁଛନ୍ତି ସପରିବାର। ଏହା ସହ ଆଖପାଖ ଲୋକ ବି ଭୟରେ ଅଛନ୍ତି। ଭାଲୁ କାହାର କିଛି କ୍ଷତି ନ କରିଥିଲେ ବି ଲୋକେ ଭୟଭୀତ ହୋଇଯାଇଛନ୍ତି। କାରଣ ଭାଲୁ ସାଧାରଣ ଜନ୍ତୁ ନୁହଁ। ଭାଲୁ କାହାର କିଛି କ୍ଷତି ନ କରୁ ବୋଲି ସମସ୍ତେ ଚାହୁଁଛନ୍ତି। ଭାଲୁ ଭୟରେ ଛାତ ଉପରେ ବସବାସ କରୁଛନ୍ତି ସପରିବାର। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଭାଲୁ କେତେବେଳେ ବାହାରକୁ ଯିବ ଆଉ ଘରେ ତାଲା ପକାଇ ରହିବେ। ଆଉ ଭାଲୁ ଭୟରେ ଅଧିକାଂଶ ଗାଁ ତାଲା ପଡ଼ି ରହୁଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।